ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସ୍ପୋକେନ ଇଂଲିଶ ପିଲାମାନେ, ସ୍ପୋକେନ ଇଂଲିଶ ବୋଲି ତ ସମସ୍ତେ ଜାଣିଥିବ। ଯଦି ଆମେ ଟେନ୍ସ ନ ଜାଣିବା, ତେବେ କେବେ ଇଂଲିଶ କହିପାରିବାନି, ହେଲା? ତ ଟେନ୍ସ ନିହାତି ଦରକାର, ବୁଝିହେଲା କି ନାହିଁ? ତ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ରେ ପିଲାମାନେ? ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି: past tense, present tense, future tense. Past tense ମାନେ କ'ଣ? ଅତୀତ କାଳ। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ଆଉ ଫ୍ୟୁଚର ଟେନ୍ସ ମାନେ ଭବିଷ୍ୟତ କାଳ। ତ ପିଲାମାନେ, ପାଷ୍ଟ ଟେନ୍ସ କ'ଣ ଘଟିଥିଲା ସେଇଟା ତ ଆମେ ଜାଣିଛେ, ମାନେ ଆମ ଅତୀତରେ କ'ଣ ଘଟିଯାଇଛି ସେଇଟା ତ ଆମେ କହିପାରିବା। ପ୍ରେଜେଣ୍ଟ ଟେନ୍ସ ଯେଉଁଟା ଆମେ କରିପାରିବା, ଏବେ କରୁଛେ ବର୍ତ୍ତମାନ, ସେଇଟା ତ ଆମେ ଜାଣିଛେ। କିନ୍ତୁ ଫ୍ୟୁଚର ଟେନ୍ସ କ'ଣ ହେବ ଆମକୁ ଜଣା ନାହିଁ। ତ ଆମେ କ'ଣ କରିବା? ଫ୍ୟୁଚର ଟେନ୍ସକୁ ଯେହେତୁ ଆମେ ଫ୍ୟୁଚର ଟେନ୍ସ ଜାଣିନାହିଁ, ତେଣୁ ଏହାକୁ ଆମେ ଟାଇମ୍ରେ ବିଭକ୍ତ କରିଛେ। କ'ଣ କରିଯାଇଛେ? ଟାଇମ୍ରେ, TIME, sorry। Future ଟେନ୍ସରେ କ'ଣ ଘଟିବ ସେଇଟା ତ ଆମେ ଜାଣିନାହିଁ, ତେଣୁ ଏହାକୁ ଟାଇମ୍ରେ ପରିଣତ କରାଯାଇଛି, ହେଲା? ଫ୍ୟୁଚର ଟେନ୍ସକୁ ହଟାଇ ଫ୍ୟୁଚର ଟାଇମ୍ରେ ପରିଣତ କରାଯାଇଛି। ଏଇଟା ଆମେ କରିଛେ କେ ନାଇଁ, ଯେଉଁମାନେ କି ଇଂଲିଶ ଲେଖିଛନ୍ତି ସେମାନେ ହିଁ ଏହା କରିଛନ୍ତି। କ୍ଲିଅର? ଓକେ। ତ ପିଲାମାନେ, ତ ଯଦି ପାଷ୍ଟ ଟେନ୍ସ ମୁଁ ତୁମକୁ ପଢ଼େଇବି ପ୍ରଥମେ, ତ ଆପଣ ବୁଝିପାରିବେନି, ହେଲା? ତ ପ୍ରଥମେ ଆମେ କ'ଣ କରିବା? ପ୍ରେଜେଣ୍ଟ ଟେନ୍ସରୁ ଆରମ୍ଭ କରିବା। କେଉଁଥିରେ ଆରମ୍ଭ କରିବାରେ ପିଲାମାନେ? ପ୍ରେଜେଣ୍ଟ ଟେନ୍ସରୁ। ପ୍ରେଜେଣ୍ଟ ଟେନ୍ସ ପରେ ମୁଁ ଆପଣଙ୍କୁ ପଢ଼େଇବି ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ ପରେ ପଢ଼େଇବି ଫ୍ୟୁଚର ଟାଇମ୍। ତେବେ ଯାଇକି ଆପଣମାନେ ଇଂଲିଶରେ ମଜବୁତ ହେଇପାରିବେ। କ୍ଲିଅର? ଠିକ୍ ଅଛି। ତ ବର୍ତ୍ତମାନ ପଢ଼ିବା ଆମେ ପ୍ରେଜେଣ୍ଟ ଟେନ୍ସ। କ'ଣ ପଢ଼ିବା? Present tense. Present tense. ପିଲାମାନେ, ପ୍ରେଜେଣ୍ଟ ଟେନ୍ସ ଅଛି ବୋଲି କେମିତି ଜାଣିବେ? ଲକ୍ଷ୍ୟ କରିବେ, 6 ଯଦି ଲାଗିଛି ଆପଣ ଜାଣିନେବେ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି, ହେଲା? ତ ଉଦାହରଣ ଗୋଟେ ମୁଁ ଦେଉଛି ଏଠାରେ। ମୁଁ ଖାଏ, ମୁଁ ଖାଏ, ମୁଁ ଖାଉଛି। ବତେଇବି, ହେଲା? ବତେଇବି, ଦେଖୁଥାଅ କେମିତି ଲେଖୁଛି। ମୁଁ ଖାଇଛି, ମୁଁ ଖାଇ ଆସୁଅଛି। ଦେଖରେ ପିଲାମାନେ, ମୁଁ ଖାଏ କ'ଣ ହବ? I eat. ମୁଁ ତ ମୁଁ, ମୁଁକୁ କ'ଣ କୁହାଯାଏ ପିଲାମାନେ? ମୁଁ ହେଲା I, I ବୋଲେ ତ ମୁଁ, ଆଉ ଖାଇବାଟା କ'ଣ କୁହାଯାଏ? ଇଟ୍ ବୋଲି କୁହାଯାଇଛି। ମୁଁ ଖାଏ, I eat. ମୁଁ ଖାଉଛି। ଦେଖ, ଏଠାରେ ଭଲ ଭାବରେ ଲକ୍ଷ୍ୟ କର ମୁଁ କେମିତି ଟ୍ରିକ୍ ବତାଉଛି, ହେଲା? I eat ହେଲା କି ପିଲାମାନେ? ହେଲା ନାହିଁ। ସାର୍, ଏଇଟା ତ I eat ମାନେ ମୁଁ ଖାଏ, ତ କ'ଣ ହବ? ଦେଖ, ଏଠାରେ କ'ଣ ଲାଗିଛି ପିଲାମାନେ, ଲକ୍ଷ୍ୟ କର, ଉ ଲାଗିଛି। ଉ ଯଦି ଲାଗିଥିବ ପିଲାମାନେ, ଏଠାରେ ING ବସେଇବ। କ'ଣ ବସେଇବ? ING ବସେଇବ। ଉ ଯଦି ଲାଗିଛି ING ବସେଇବ, ହେଲା? ING ପୂର୍ବରୁ କ'ଣ ଲାଗିଥାଏ ରେ ପିଲାମାନେ? ING ପୂର୍ବରୁ ଲକ୍ଷ୍ୟ କରିବ, ଉ ଲାଗିଲେ ING, ଉ ଲାଗିଲେ ING, କିନ୍ତୁ ତା ପୂର୍ବରୁ କ'ଣ ଲାଗିଥାଏ ପିଲାମାନେ? M, is, R। ବୁଝିଗଲା? କେମିତି ଲାଗିବ ଦେଖ। ଉ ଲାଗିଲେ, ଉ ଲାଗିଛି ବୋଲି ING ଲାଗିଛି, ଉ ଲାଗିଛି ବୋଲି ING ଲାଗିଛି। ତା ପୂର୍ବରୁ କ'ଣ ଲାଗିଥାଏ? M, is, R। ମୁଁ ଅଛି, ତେଣୁ ଏଠାରେ କ'ଣ ହବ? M। I am eating. ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? I am eating, ମୁଁ ଖାଉଛି। I am eating. ମୁଁ ଖାଇଛି, ଏଇଟା କ'ଣ ହବ? ଦେଖ, I EAT, eat, I eat. ଦେଖ ପିଲାମାନେ, ଏଠାରେ କ'ଣ ଲାଗିଛି? ଇ ଲାଗିଛି। ତ ପିଲାମାନେ, ଇ ଯଦି ଲାଗିଥିବ ଜାଣିନେବ ଭାର୍ବ ନମ୍ବର 3 ଲାଗେ। କ'ଣ ଲାଗେ? ଭାର୍ବ ନମ୍ବର 3। ଏଠାରେ ଲକ୍ଷ୍ୟ କର, ଇ ଯଦି ଲାଗିଥିବ ଭାର୍ବ ନମ୍ବର 3 ଲାଗିବ। କ'ଣ ଲାଗିବ ରେ? Verb number 3। Verb number 3 ମାନେ କ'ଣ ସାର୍? ଏଇଟା ତ ବୁଝି ହେଲାନି। ବୁଝେଇବି, ବୁଝେଇବି, ରୁହ। ଦେଖ, ଏଥିରେ ଆମେ ଦେଖ, go, went, gone, verb 1, verb 2, verb 3। ଏତିକି ତ ଜାଣିବା ନିହାତି ଦରକାର। ଯଦି ABCD ଯାଇଛନ୍ତି, ଏଇଟା ନିଶ୍ଚୟ ଜାଣିଥିବ। ଏଇଟା ତ ଆପଣ ସ୍କୁଲରେ ବି ପଢ଼ିଥିବେ ପିଲାମାନେ। ତ verb 1, verb 2, verb 3, go, went, gone। ବୁଝିହେଲା କି ନାହିଁ? ଏଇଟାକୁ ଆମେ 3 ନମ୍ବର ଭାର୍ବ ବୋଲି କହିବା। Eat, ate, eaten, eat, ate, eaten ହେଲା। ତ ଏଥିରେ କ'ଣ ହେବ ପିଲାମାନେ? ଭାର୍ବ ନମ୍ବର 3 ଲାଗିଛି। ଇ ଲାଗିଲେ ଭାର୍ବ ନମ୍ବର 3, ଇ ଲାଗିଲେ ଭାର୍ବ 3। ଭାର୍ବ 3 କ'ଣ ଅଛି ପିଲାମାନେ? EN, EN। ଦେଖ, ଇଟେନ୍, I eaten ହେବ କି? ଇ ଲାଗିଲେ ତ ଭାର୍ବ 3 ଲାଗେ, ଆମେ ଜାଣିଲୁ। କିନ୍ତୁ ତା ପୂର୍ବରୁ କ'ଣ ଲାଗିଥାଏ? ତା ପୂର୍ବରୁ ପିଲାମାନେ have ଆଉ ହେଜ୍ ଲାଗିଥାଏ। କ'ଣ ଲାଗିଥାଏ? Have ଏବଂ ହେଜ୍। ଇ ଲାଗିଲେ ଭାର୍ବ ନମ୍ବର 3, ଇ ଲାଗିଲେ ଭାର୍ବ ନମ୍ବର 3, ଇ ଲାଗିଲେ ଭାର୍ବ 3, ଇ ଲାଗିଲେ ଭାର୍ବ ନମ୍ବର 3 ଆମେ ଜାଣିଲେ। ଆଉ ତା ପୂର୍ବରୁ have ଲାଗିଥାଏ, have ଆଉ ହେଜ୍ ଲାଗିଥାଏ। ଯେହେତୁ ଏଠାରେ ଆଇ ଅଛି, ମାନେ ମୁଁ ଅଛି, ସିଙ୍ଗୁଲାର ନମ୍ବର ଅଛି, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ତେଣୁ ଏଠାରେ କ'ଣ କରିବାର ପିଲାମାନେ? I have ହେବ ହେଲା। I have. ବୁଝି ହେଲା କି ନାହିଁ? ବୁଝି ହେଲା କି ନାହିଁ? Clear? I have eaten, I have eaten. ଇ ଲାଗିଛି ବୋଲି 3 ନମ୍ବର ଭାର୍ବ ଲାଗିଲା, ଆଉ ତା ପୂର୍ବରୁ have ଆଉ ହେଜ୍ ଲାଗିଥାଏ ହେଲା। ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି, କ'ଣ ହେବ ପିଲାମାନେ? ମୁଁ କେ କ'ଣ କୁହାଯାଏ? ଆଇ। ମୁଁ ବୋଲେ ତ ଆଇ। ଖାଇବାଟା କ'ଣ କୁହାଯାଏ? ଇଟ୍। ଖାଇବାଟାକେ ଇଟ୍ ବୋଲି କୁହାଯାଏ। ଉ ଲାଗିଛି ବୋଲି କରି, ଉ ଲାଗିଛି ବୋଲିକି ING, I eating। ତାପରେ କ'ଣ କରିବେ ପିଲାମାନେ? ଦେଖ, ଏଠାରେ ଲକ୍ଷ୍ୟ କର, 1, 2, 3, 4, 4 ନମ୍ବର ଫର୍ମରେ ଅଛି ବୋଲି ଏଠାରେ ବିନ୍ ଲାଗିବ। କ'ଣ ଲାଗିବ ରେ ପିଲାମାନେ? 4 ନମ୍ବର ଫର୍ମ ଅଛି ବୋଲିକରି ବିନ୍ ଲାଗିବ। ଆଉ ଏଇଟା ଯେହେତୁ ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁ ଏଠାରେ have ଲାଗିବ। କ'ଣ ପିଲାମାନେ? ଦେଖ, ମୁଁ ବୋଲେ ଆଇ। ଖାଇବାଟା କ'ଣ କୁହାଯାଏ? ଖାଇବାଟାକୁ ଇଟ୍ ବୋଲି କୁହାଯାଏ। କିନ୍ତୁ ଉ ଲାଗିଛି ଯେହେତୁ ଏଠାରେ ING ହେଲା। ଆଉ ଏଇଟା 4 ନମ୍ବର ଫର୍ମରେ ଅଛି। ଦେଖ, 1, 2, 3, 4। ଯେହେତୁ ଏଟା 4 ନମ୍ବର ଫର୍ମରେ ଅଛି, ତେଣୁ ଏଠାରେ ବିନ୍ ଲାଗିଲା। ଆଉ ଯେହେତୁ ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଥିପାଇଁ have ଲାଗିଲା। କ୍ଲିଅର? ତ I have been eating। ପିଲାମାନେ, ପ୍ରେଜେଣ୍ଟ ଟେନ୍ସ ଯେହେତୁ ଅଛି, ଏଠାରେ have been ଲାଗିଲା। କିନ୍ତୁ ଏଇଟା ଯଦି ପାଷ୍ଟ ଟେନ୍ସ ଥିଲେ କ'ଣ ଲାଗିଥାନ୍ତା ରେ? ପାଷ୍ଟ ଟେନ୍ସ ଯଦି ଥିଲେ have ଜାଗାରେ ହେଡ୍ ଲାଗିବ। କ'ଣ ଲାଗିବ? Have ଜାଗାରେ ହେଡ୍ ଲାଗିବ। Have ଜାଗାରେ ହେଡ୍ ଲାଗିବ। ଏଇଟା ପାଷ୍ଟ ଟେନ୍ସ ଥିଲେ। କେଉଁଥିରେ? ପାଷ୍ଟ ଟେନ୍ସ ଥିଲେ। ମୁଁ ଆଗକୁ ପଢ଼େଇବି, ହେଲା। ତ ବୁଝିହେଲା କି ନାହିଁ ପିଲାମାନେ? ହଉ, ଭେରି ଗୁଡ୍। ତ ପିଲାମାନେ, ପାଷ୍ଟ ଟେନ୍ସ ଅଛି ବୋଲି କେମିତି ଜାଣିବାରେ? ଲକ୍ଷ୍ୟ କରିବେ, ଏଠାରେ ଯଦି ଲ ଲାଗିଥିବ, ଲ ଲାଗିଲେ ଜାଣିବେ ପାଷ୍ଟ ଟେନ୍ସରେ ଅଛି ବୋଲିକିନା ହେଲା। ମୁଁ ପଢ଼ିଲି, I read। ପିଲାମାନେ, ରିଡ୍, ରିଡ୍, ରିଡ୍ ଏକା ହେବ। ଏଇଟା ଫାର୍ଷ୍ଟ ନମ୍ବର ବି, ଭାର୍ବ ନମ୍ବର 1 ବି ରିଡ୍ ହେବ, ଭାର୍ବ ନମ୍ବର 2 ବି ରିଡ୍ ହେବ ଏବଂ ଭାର୍ବ 3ରେ ବି ରିଡ୍ ହେବ ହେଲା। ତାପରେ ମୁଁ ପଢ଼ୁଥିଲି, I read। ଦେଖ ପିଲାମାନେ, ଉ ଲାଗିଛି। ଉ ଲାଗିଲେ କ'ଣ ରେ? ଉ ଲାଗିଲେ ING। ତାପରେ ପ୍ରେଜେଣ୍ଟ ଟେନ୍ସରେ ଯେହେତୁ ଥିଲା, ଉ ଲାଗିଥିଲେ କ'ଣ ହୁଏ? ଉ ଲାଗିଲେ ING।
ଏଇଟା ପ୍ରେଜେଣ୍ଟ ଟେନ୍ସ, ତା ପୂର୍ବରୁ ଏମ୍, is, ଆର୍। ଏଇଟା ତ ପ୍ରେଜେଣ୍ଟ ଟେନ୍ସରେ ହେଉଥିଲା, କିନ୍ତୁ ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଅଛି, କେଉଁଥିରେ ଅଛି? ପାଷ୍ଟ ଟେନ୍ସରେ ଅଛି। ଧ୍ୟାନ ଦିଅ, ପାଷ୍ଟ ଟେନ୍ସରେ ଅଛି, ତେଣୁ ଉ ଲାଗିଲେ ING, ଉ ଲାଗିଲେ ତ ING ଆମେ ଜାଣିଛୁ, କିନ୍ତୁ ପାଷ୍ଟ ଟେନ୍ସରେ ଅଛି ବୋଲି କ'ଣ ଲାଗିବ? ଏଠାରେ ୱାଜ୍ ୱେର୍ ଲାଗିବ, ୱାଜ୍ ଏବଂ ୱେର୍। ପିଲାମାନେ ଧ୍ୟାନ ଦିଅ, ପାଷ୍ଟ ଟେନ୍ସରେ ଥିଲେ ଉ ଲାଗିଲେ ING, କିନ୍ତୁ ତା ପୂର୍ବରୁ ୱାଜ୍ ଏବଂ ୱାର୍ ଲାଗେ, ୱେର୍ ଲାଗେ, ହେଲା। ତ ଏଠାରେ କ'ଣ ହେବ? ଯେହେତୁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ ୱାଜ୍ ଲାଗିଥାଏ, ହେଲା। First person singular number, first person plural number, ଏ ଜାଗାରେ ସରି ୱାଜ୍ ଲାଗିଥାଏ, ହେଲା, ୱାଜ୍ ଲାଗିଥାଏ। ପିଲାମାନେ ମୁଁ ବତେଇବି, ଏଇଟା ସବୁ ବୁଝେଇବି, ଟିକି ନିକି କିଣା ସବୁ ବୁଝେଇବି, ହେଲା। ୱାଜ୍ କେଉଁ ଜାଗାରେ ଲାଗେ, ୱେର୍ କେଉଁ ଜାଗାରେ ଲାଗେ, ଏଇସବୁ ଆଉ ଗୋଟେ କ୍ଲାସ୍ରେ ମୁଁ ସବୁ ବୁଝେଇବି, ହେଲା। I was reading, କିନ୍ତୁ ଏଠାରେ କ'ଣ ଦେଇଛି? ମୁଁ ପଢ଼ିଥିଲି। କ'ଣ? ମୁଁ ପଢ଼ିଥିଲି। I read, READ, read. ପିଲାମାନେ ଏଠାରେ ତ ଏଇଟା ରିଡ୍ର ରିଡ୍ ଏକା ହେବ, ଭାର୍ବ 1 ହଉ, 2 ହଉ କିମ୍ବା 3 ହଉ, ରିଡ୍ ଏକା ହେବ, ହେଲା। ରିଡ୍, ରେଡ୍, ରେଡ୍ ହେବନି, ରିଡ୍ ଏକା ହୋଇଥାଏ। ସ୍ପେଲିଂ ସମାନ ହୋଇଥାଏ, କିନ୍ତୁ ପଢ଼ିବାଟା ଅଲଗା ହେଇପାରେ, ହେଲା। ପଢ଼ିଥିଲି, ଏଥିରେ କ'ଣ ଲାଗିଛି? ଇ ଲାଗିଛି, ଇ ଲାଗିଛି। ପାଷ୍ଟ ଟେନ୍ସ ଇ ଲାଗିଲେ କ'ଣ ଲାଗେ ରେ? ଭାର୍ବ 3। କ'ଣ ଲାଗେ? ଭାର୍ବ 3। ଆଉ ଭାର୍ବ 3 ପାଷ୍ଟ ଟେନ୍ସରେ ଅଛି ବୋଲି କ'ଣ ଲାଗିବ ଏଠାରେ? ହେଡ୍ ଲାଗିବ, ହେଡ୍ ଲାଗିବ, ହେଡ୍, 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 ହେଡ୍। କାହିଁକି ଲେଖିଲି ଦେଖ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ ବି ହେଡ୍ ଲାଗିବ, ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବରରେ ବି ହେଡ୍ ଲାଗିବ ଏବଂ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ ବି, third person singular number, plural number, ଏ ଜାଗା ଗୁଡ଼ିକରେ ବି ହେଡ୍ ଲାଗିଥାଏ। ତେଣୁ ଏଠାରେ ମୁଁ ଦୁଇଥର ହେଡ୍ ଲେଖିଲି, ହେଲା। ବୁଝିହେଲା କି ନାହିଁ? ତ ଏଠାରେ କ'ଣ ହେବ ପିଲାମାନେ? Had. I had read, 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 I had read. ବୁଝିହେଲା କି ନାହିଁ? ତାପରେ ଏଟା ଦେଖିବା, ମୁଁ ପଢ଼ି ଆସୁଥିଲି। ମୁଁ ତ ମୁଁ, I, ପଢ଼ବାଟାକେ ରିଡ୍ ବୋଲସନ୍। ଓ ଲାଗିଛି ବୋଲି ING, ଓ ଲାଗିଛି ବୋଲି କ'ଣ ରେ? ING। I reading, I reading ହବ। ତାପରେ କ'ଣ ହବ? କ'ଣ ଲାଗିବ ଦେଖ, 1, 2, 3, 4। ଯେହେତୁ 4 ନମ୍ବର ଫର୍ମ ଅଛି, ଏଠାରେ ବିନ୍ ଲାଗିବ। କ'ଣ ଲାଗିବ? 4 ନମ୍ବର ଫର୍ମ ବୋଲି ବିନ୍ ଲାଗିଲା। ଆଉ କ'ଣ ଅଛି? ପ୍ରେଜେଣ୍ଟ ଟେନ୍ସରେ ମୁଁ କ'ଣ କହିଥିଲି? ପ୍ରେଜେଣ୍ଟ ଟେନ୍ସରେ କ'ଣ ଲାଗିଥାଏ ପିଲାମାନେ? Have ଲାଗିଥାଏ, have, have ଲାଗିଥିଲା। ଏଥିରେ କ'ଣ ଲାଗିବ? ହେଡ୍ ଲାଗିବ। ଯେହେତୁ ଏଟା ପାଷ୍ଟ ଟେନ୍ସରେ ଅଛି, ତେଣୁ ଏଠାରେ ହେଡ୍ ଲାଗିଲା, ହେଲା। ଆଉ 4 ନମ୍ବର ଫର୍ମ ବୋଲି ବିନ୍ ଲାଗିଲା। ତ କ'ଣ ହେଲା ପିଲାମାନେ? ମୁଁ ପଢ଼ି ଆସୁଥିଲି, I had been reading. ବୁଝିଗଲା କି ନାହିଁ? ହଉ, ଭେରି ଗୁଡ୍। ତ ପିଲାମାନେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ମୁଁ ପଢ଼େଇବି, ଇଣ୍ଟ୍ରୋଗେଟିଭ୍ ଯେତେବେଳେ ପଢ଼େଇବି ସେତେବେଳେ କହିବି, ହେଲା। ତ ଏଠାରେ କ'ଣ ଥାଏ ରେ? ଏଠାରେ did ଗୋଟେ ଲୁଚିକି ରହିଥାଏ। କ'ଣ ହୋଇଥାଏ? ଏଇ ଡିଡ୍ଟା ଲୁଚିକି ରହିଥାଏ। ଯେଉଁ ଜାଗାରେ ଆମେ ଏମ୍ଫାଟିକ୍ ଦେଇକରି କହିବା, ସେଠାରେ ଆମେ ଏଇ ଡିଡ୍ଟାକୁ ଲଗାଇଥାଉ, ହେଲା। ମୁଁ ଯେତେବେଳେ ଇଣ୍ଟ୍ରୋଗେଟିଭ୍ ପଢ଼େଇବି ସେତେବେଳେ ଏଇସବୁ ବୁଝେଇବି ଭଲ କିନା। ତ ପିଲାମାନେ ଆଜି ପାଇଁ ଏତିକି, କାଲି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ଟି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ହିନ୍ଦ।